ସିଙ୍ଗର ସେଲିବ୍ରିଟି ହ୍ୟୁମାନ ସାଗର ଘରକଳି ମାମଲା ଅଭିଯୋଗ ଶୁଣି ମାନସିକ ଧକ୍କା ପାଇଛି କହିଲେ ହ୍ୟୁମାନ। କାହାକୁ ଆମେ ଧର୍ମକୁ ଆସିବାକୁ ଚାପ ଦେଇନୁ, କହିଲେ ଆପୋଷ ସମାଧାନ ଚାହୁଁଛୁ। ଗତକାଲି ମହିଳା ଥାନାରେ ହାଜର ହୋଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। କୋରାପୁଟ ବସ୍ଷ୍ଟାଣ୍ଡରେ ଲାଗିଛି 4 ଟପ୍ କ୍ୟାଡର ମାଓବାଦୀଙ୍କ ନାଁରେ ଏନ୍ଆଇଏର ପୋଷ୍ଟର। ଧରାଇଦେଲେ ବା ସୂଚନା ଦେଲେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ନେଇ ପୋଷ୍ଟରରେ ଉଲ୍ଲେଖ। ତେବେ ପୋଷ୍ଟରଟି ଏନ୍ଆଇଏ ପକ୍ଷରୁ ଲାଗିଛି କି ନାହିଁ ହୋଇନି ସ୍ପଷ୍ଟ। ବଢୁଛି ନେତା ଅଫିସର ତିକ୍ତତା। ବଲାଙ୍ଗୀର କେନ୍ଦ୍ରୀୟ ଯୋଜନା ସମୀକ୍ଷା ଦିଶା ବୈଠକରେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଦେଖି ପିଡିଡିଆରଡିଙ୍କ ଉପରେ ବର୍ଷିଲେ ସାଂସଦ ସଙ୍ଗୀତା ସିଂଦେଓ। ପୂର୍ବରୁ ସାଲୁଜା ଜିଲ୍ଲାପାଳ ଓ କେଭି ସିଂଦେଓ ବେଲପଡ଼ା ବିଡିଓ ହୋଇଥିଲେ ମୁହାଁମୁହିଁ। ସରକାରୀ ଜମି ଜବରଦଖଲକୁ ବିରୋଧ। କଟକ ବାଙ୍କି ରାସ୍ତାରେ ଟାୟାର ଜାଳି ଅବରୋଧ କଲେ ଗ୍ରାମବାସୀ। ପ୍ରଶାସନ ଅଣଦେଖା କରୁଥିବାରୁ ରାସ୍ତାକୁ ଓହ୍ଲାଇଲେ ଗାଁ ଲୋକେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ରୋଜଗାର ମେଳାରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ବିଭାଗ ଏବଂ ସଂଗଠନ ପାଇଁ ଯୋଗ୍ୟ ବିବେଚିତଙ୍କୁ ମିଳିଲା ଆପଏଣ୍ଟମେଣ୍ଟ ଲେଟର। ଭିଡିଓ କନଫରେନ୍ସିଂରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ନେଇ ତେଜୁଛି ପ୍ରତିବାଦ। କୁସ୍ତି ଯୋଦ୍ଧାଙ୍କ ସହ ଆନ୍ଦୋଳନରେ ସାମିଲ ହେଲେ ଅଲିମ୍ପିକ୍ସ ପଦକ ବିଜେତା ବକ୍ସର ବିଜେନ୍ଦର ସିଂ। ଅପରାହ୍ନ 4ଟାରେ ପ୍ରେସମିଟ୍ କରି ପକ୍ଷ ରଖିପାରନ୍ତି ବ୍ରିଜଭୂଷଣ। ବରଫ ଚାଦରରେ ଉତ୍ତରାଖଣ୍ଡ। ପ୍ରବଳ ଶୀତ ଯୋଗୁଁ କେଦାରନାଥ ଧାମରେ ତୁଷାରପାତ। ବରଫରେ ଢାଙ୍କି ହୋଇଯାଇଛି ସାରା ଅଞ୍ଚଳ। ଗଙ୍ଗୋତ୍ରୀ ଧାମରେ ବି ଘର ଉପରେ ପଡ଼ିଛି ବରଫର ଆସ୍ତରଣ। ଚମୋଲି ଜିଲ୍ଲାରେ ଚାରିଆଡ଼େ ଖାଲି ବରଫ ବରଫ। ଏବଂ ହକି ବିଶ୍ୱକପ୍ରେ ୱେଲ୍ସ ବିପକ୍ଷ ମ୍ୟାଚ୍ରେ ଉଭୟ ଭାରତର ବିଜୟ। କଳିଙ୍ଗ ଷ୍ଟାଡିୟମରେ ପୁଲ୍ ଡିର ଶେଷ ଲିଗ୍ ମ୍ୟାଚ୍ରେ 4-2 ଗୋଲରେ ବାଜି ମାରିଲା team India. Quarter final ticket ପାଇଁ ନ୍ୟୁଜିଲାଣ୍ଡ ସହ କ୍ରସ୍ଓଭର ଖେଳିବ ଭାରତ। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାରୋଟି ମ୍ୟାଚ୍।